ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କୁଳିଅଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ନେଇ ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ପ୍ରଚଣ୍ଡ ଶବ୍ଦ ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ଜଣାଯାଇଛି। ପ୍ରଚଣ୍ଡ ଶବ୍ଦ ହେବାରୁ ରୋଗୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ଡାକ୍ତରଖାନାରେ ଥିବା ରୋଗୀଙ୍କର କୌଣସି କ୍ଷତି ହୋଇନଥିବାର ଜଣାଯାଇଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ନମ୍ବର 2, ବେତନଟୀ ମୁଖ୍ୟ ବଜାର ସ୍ଥିତ ଚଣ୍ଡୀ ଛକରେ ଥିବା ଅନ୍ନପୂର୍ଣ୍ଣା ଜୁଏଲର୍ସ ଦୋକାନରୁ ବାଇକ୍ ଚୋରି ଘଟଣା ସିସିଟିଭିରେ କଏଦ। ଏତଲାକାରୀ ଭଗବତୀ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କର ପୁଅ ପ୍ରଦୀପ କୁମାର ସାହୁ। ଅଭିଯୋଗ ମୁତାବକ, ତାଙ୍କର ଚଣ୍ଡୀ ଛକରେ ଅନ୍ନପୂର୍ଣ୍ଣା ଜୁଏଲର୍ସ ନାମରେ ଏକ ଗହଣା ଦୋକାନ ଅଛି। ସବୁଦିନ ଭଳି ଶୁକ୍ରବାର ପୂର୍ବାହ୍ନରେ ଦୋକାନ ପାଖରେ OD 11 X 2811 number ବିଶିଷ୍ଟ କଳା ରଙ୍ଗର ଟିଭିଏସ୍ ସ୍ପୋର୍ଟ ମୋଟରସାଇକେଲକୁ ରଖି ଦୋକାନ ଖୋଲିଥିଲେ। ତେବେ କିଛି ସମୟ ପରେ ଦୋକାନ ପାଖରେ ରହିଥିବା ମୋଟରସାଇକେଲର ଦେଖିବାକୁ ପାଇନଥିଲେ ଏବଂ ସେ ବ୍ୟସ୍ତ ହୋଇପଡ଼ିଥିଲେ। ବହୁ ଖୋଜାଖୋଜି ପରେ ମୋଟରସାଇକେଲ ନ ପାଇ ପାଖ ଦୋକାନ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଜନୈକ ଯୁବକ ଅତ୍ୟନ୍ତ ଚତୁରତାର ସହ ମୋଟରସାଇକେଲକୁ ସେଠାରୁ ଗଡ଼ାଇ ଗଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଦେଖିବାକୁ ମିଳିଥିଲା। ତେବେ ବାଇକ୍ ଚୋରି ମାମଲା ସିସିଟିଭିରେ କଏଦ ହୋଇଯାଇଥିବା ବେଳେ ପ୍ରଦୀପ୍ତ ବେତନଟୀ ଥାନାରେ ଏକ ଲିଖିତ ଏତଲା ଦାୟର କରିଛନ୍ତି। ବେତନଟୀ ପୋଲିସ ମଧ୍ୟ ବେତନଟୀ ମୁଖ୍ୟ ବଜାରରେ ଥିବା ବିଭିନ୍ନ ଦୋକାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତକୁ ବ୍ୟାପକ କରିଛି। ଖବର ନମ୍ବର 3, ଭଗାବନ୍ଦୀ ଗାଁରେ ସାପ କାମୁଡ଼ାରେ ମହିଳା ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ରାତ୍ରି 9ଟା ସମୟରେ ଜଣେ ମହିଳା ଘରେ ଶୋଇଥିବା ସମୟରେ ତାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ମିନି ପାତ୍ର ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ଜଣାଯାଏ। ଖବର ନମ୍ବର 4, ମୟୂରଭଞ୍ଜ ଜିଲ୍ଲାରେ ପେପର ମିଲ୍ ପ୍ରତିଷ୍ଠା କରିବା ପାଇଁ ସାଂସଦର ଦାବି ଉପସ୍ଥାପନ କଲେ ରାଜ୍ୟସଭା ସାଂସଦ ମମତା ମହନ୍ତ। ମୟୂରଭଞ୍ଜ ଜିଲ୍ଲାରେ ଏକ ପେପର ମିଲ୍ ସ୍ଥାପନ କରାଯାଉ, ଏନେଇ ରାଜ୍ୟସଭାରେ ଦାବି ଉପସ୍ଥାପନା କରିଛନ୍ତି ବିଜେଡ଼ି ରାଜ୍ୟସଭା ସାଂସଦ ମମତା ମହନ୍ତ। ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟସଭା ସାଂସଦ ମମତା ମହନ୍ତ ଏନେଇ ସଂସଦରେ ଶୁକ୍ରବାର ଦାବି ଉପସ୍ଥାପନା ପୂର୍ବକ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା ଅଟେ। ବଣ ପାହାଡ଼ ଘେରା ଏହି ମୟୂରଭଞ୍ଜ ଜିଲ୍ଲାରେ ଏଠିକାର ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏଥିସହିତ ଜଙ୍ଗଲରୁ ବାଉଁଶ ସଂଗ୍ରହ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେବେ ଏମାନଙ୍କର ପରିବାର ପ୍ରତିପୋଷଣ ତଥା ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଠି ଶିଳ୍ପ ପ୍ରତିଷ୍ଠା ଆବଶ୍ୟକ ରହିଛି। ତେଣୁକରି ମୟୂରଭଞ୍ଜ ଜିଲ୍ଲାରେ ପେପର ମିଲ୍ ସ୍ଥାପନ କରି ଏଠାରେ ଥିବା ବାଉଁଶ ଗୁଡ଼ିକର ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା ସହ ଏମାନଙ୍କୁ ରୋଜଗାରକ୍ଷମ କରିପାରିବେ, ଯାହାଦ୍ୱାରା ବାଉଁଶର ଉଚିତ ମୂଲ୍ୟ ମିଳିବା ସହ ଅଞ୍ଚଳବାସୀ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ ଦାବି ଉପସ୍ଥାପନ କରିଛନ୍ତି। ଖବର ନମ୍ବର 5, ବୈଶିଙ୍ଗା ଥାନା ଇଲାକାରେ ଏକ ମାମଲାର ରାୟ ପ୍ରକାଶ କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ ବେତନଟୀ ଜେଏମ୍ଏଫ୍ସି କୋର୍ଟ। ହସ୍ତଗତ ସୂଚନା ମୁତାବକ, 2020 ମସିହାରେ କ୍ଷେତରେ ପଡ଼ିଥିବା ନଡ଼ାକୁ ନେବାକୁ କେନ୍ଦ୍ର କରି ବୈଶିଙ୍ଗା ଥାନା ଇଲାକାରେ ଆଡ଼ିଆସାହି ଗ୍ରାମର ସ୍ୱର୍ଗତ ଗହ୍ମା ସିଂର ପୁଅ ମୁଙ୍ଗୁ ସିଂ ଜନୈକ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଅସଦାଚରଣ ପୂର୍ବକ ଧକ୍କା ମାରିବା ସହିତ ହତ୍ୟା ଧମକ ଦେଇଥିବା ନେଇ ପୀଡ଼ିତା ଜଣକ 2020 ମସିହା ଡିସେମ୍ବର 31 ତାରିଖରେ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଏତଲାକୁ ଆଧାର କରି ବୈଶିଙ୍ଗା ପୋଲିସ ବିଭିନ୍ନ ଦଫାରେ 12 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାମଲାଟି ମାନ୍ୟବର ଅଦାଲତରେ ବିଚାରାଧୀନ ଥିଲା। ତେବେ ମାମଲାର ବିଭିନ୍ନ ସାକ୍ଷ୍ୟ ପ୍ରମାଣ ସମେତ ଛଅ ଜଣ ସାକ୍ଷୀଙ୍କୁ ବୟାନକୁ ଶୁଣାଣି କରି ଅଭିଯୁକ୍ତ ମଙ୍ଗୁ ସିଂ ପୀଡ଼ିତାଙ୍କୁ ଗାଳିଗୁଲଜ ଓ ହତ୍ୟା ମାରିବା ନେଇ 323, 294 ପ୍ରମାଣିତ ହୋଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାନ୍ୟବର ବିଚାରପତି ଏ ଅବିଶ୍ୱନାଥ ନାଇଡୁ ଅଭିଯୁକ୍ତ ମଙ୍ଗୁ ସିଂଙ୍କୁ ଗାଳିଗୁଲଜ ଓ ଅସଦାଚରଣ ପୂର୍ବକ ଧକ୍କା ମାରିବା ସହିତ ହତ୍ୟା ଧମକ ମାମଲା ନେଇ ପୀଡ଼ିତା ଜଣକ 2020 ମସିହା ଡିସେମ୍ବର 31 ତାରିଖରେ ବୈଶିଙ୍ଗା ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ପୀଡ଼ିତାଙ୍କ ଏତଲା ଆଧାରରେ ବୈଶିଙ୍ଗା ପୋଲିସ ବିଭିନ୍ନ ଦଫାରେ 312 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାମଲାଟି ମାନ୍ୟବର ଅଦାଲତରେ ଚିଠି କେସ୍ ନମ୍ବର 778/200 2020ରେ ବିଚାରାଧୀନ ରହିଥିଲା। ତେବେ ମାମଲାର ପୀଡ଼ିତ ଥିବା ବିଭିନ୍ନ ସାକ୍ଷ୍ୟ ପ୍ରମାଣ ଓ ବୟାନକୁ ଶୁଣାଣି କରି ଅଭିଯୁକ୍ତ ମଙ୍ଗୁ ସିଂ ପୀଡ଼ିତାଙ୍କୁ ଗାଳିଗୁଲଜ ଓ ହତ୍ୟା ଧମକ କରିବା ପାଇଁ କେବଳ 323 ଓ 294 ପ୍ରମାଣିତ ହୋଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମଙ୍ଗୁ ସିଂର ଏହା ପ୍ରଥମ ଅପରାଧ ହୋଇଥିବାରୁ ତାଙ୍କୁ ମାନ୍ୟବର ଅଦାଲତ ତାଙ୍କୁ 410 ଆକ୍ଟରେ ଛାଡ଼ି ଦେଇଥିଲେ। ସରକାରଙ୍କ ପକ୍ଷରୁ ପିପି ନିହାର ରଞ୍ଜନ ଜେନା ମାମଲାର ପରିଚାଳନା କରିଥିଲେ। ନମ୍ବର 6, ରାଇରଙ୍ଗପୁର ମହୁଲିଆ ପଡ଼ିଆକୁ ଗସ୍ତ କଲେ ଜିଲ୍ଲାପାଳ। 5ଟି ସଚିବ ଭିକେ ପାଣ୍ଡିଆନ ରାଇରଙ୍ଗପୁର ଗସ୍ତକୁ ଆସିଥିବାରୁ ତାଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶୁକ୍ରବାର ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ରାଇରଙ୍ଗପୁରକୁ ଆସି ପହଞ୍ଚିଥିଲେ। ଏହାପରେ ମହୁଲିଆ ଫୁଟବଲ ପଡ଼ିଆକୁ ଯାଇଥିଲେ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ 5ଟି ସଚିବ ଗସ୍ତକୁ ନେଇ ଆଲୋଚନା କରିଥିଲେ। ତାଙ୍କ ସହିତ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ମୟୂରଭଞ୍ଜ ଆରକ୍ଷୀ ଏବଂ ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଅନ୍ୟ ବିଜେଡ଼ି କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 7, ଅଙ୍କୁରା ନିକଟରେ ବନ୍ଦ ହୋଇଥିବା ଆଲୁମିନିୟମ କାରଖାନାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। କରଞ୍ଜିଆ ସହର ଅଙ୍କୁରାସ୍ଥିତ ଥିବା ଆଲୁମିନିୟମ କାରଖାନାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଯନ୍ତ୍ରପାତି ଚୋରି ହୋଇଥିବା ସେଠାକାର ମାଲିକ ଅଭିଯୋଗ କରିଛନ୍ତି। ବିଜ୍ଞାପିତ ଅଞ୍ଚଳ ୱାର୍ଡ଼ ନମ୍ବର 12ର ବାସିନ୍ଦା ତଥା କାରଖାନା ମାଲିକ ମଥୁରା ପ୍ରସାଦ ଅଗ୍ରୱାଲ ଏନେଇ ଏକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଏହି କାରଖାନାଟି ଅନେକ ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଥିବା ବେଳେ କାରଖାନା ମାଲିକ ପ୍ରତ୍ୟହ ସେଠାକୁ ଯିବା ଆସିବା କରୁଥିଲେ। ଘଟଣା ଦିନ କାରଖାନା ଯାଇ ଦେଖିବା ବେଳକୁ ମୁଖ୍ୟ ଫାଟକ ଓ ଅନ୍ୟାନ୍ୟ ଘରଗୁଡ଼ିକ ତାଲା ଭଙ୍ଗା ହୋଇ ପଡ଼ିଥିଲା। ଭିତରକୁ ଯାଇ ଦେଖିବା ବେଳକୁ ଗଦି, ତକିଆ ଓ ଅନ୍ୟାନ୍ୟ ସାମଗ୍ରୀ ବିଚ୍ଛିନ୍ନ ହୋଇ ପଡ଼ିଛି। ସେଠାରେ ତିଆରି ହୋଇଥିବା ଆଲୁମିନିୟମ ବାଲ୍ଟି, ଡେକ୍ଚି, ଗୋଲାଇ ପ୍ଲେଟ୍, ଫିଟିଂ ସାମଗ୍ରୀ ଏବଂ ଗୋଟିଏ କମ୍ପ୍ୟୁଟର ଓଜନ ମେସିନ୍ ପ୍ରଭୃତି ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମାଲିକ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ସୁରେନ୍ଦ୍ର ମହାଳିକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସ୍ନେହଲତା ଦାସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଖବର ନମ୍ବର 8, ବିଜେପି ପକ୍ଷରୁ ମୋରଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ, ଯୋଗ ଦେଲେ ବିଜେପି ରାଜ୍ୟ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲଦାରଙ୍କୁ ବିଜେପି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସମ୍ପାଦକ ତଥା ବିଜେପିର ପୂର୍ବତନ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର ନେତୃତ୍ୱରେ ମୋରଡ଼ା ବ୍ଲକ ବିଜେଡି କର୍ମୀମାନେ ମୋରଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଡ଼ିଓ ଜୟକୃଷ୍ଣ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ହିତାଧିକାରୀମାନେ କାର୍ଯ୍ୟାଦେଶ ପାଉଛନ୍ତି, ତୁରନ୍ତ ସେମାନଙ୍କୁ ପାସବୁକ୍ରେ ଟଙ୍କା ଛଡ଼ାଯାଉ। ଆଉ ଯେଉଁ ଭୂମିହୀନମାନଙ୍କୁ ଘର ମିଳିଛି କିନ୍ତୁ ତୁରନ୍ତ କରିପାରୁନାହାନ୍ତି, ତୁରନ୍ତ ସେମାନଙ୍କୁ ସରକାରୀ ସୁଯୋଗ ତଥା ଜମି ଯୋଗାଇ ଦେବା ଏବଂ 2-3 ବର୍ଷ ପୂର୍ବରୁ ଘର ପାଇଥିବା ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟର ଟଙ୍କା ଯୋଗାଇ ଦେବା ସହ ବାକି ଟଙ୍କା ଯୋଗାଣ ଦେବା ପର୍ଯ୍ୟନ୍ତ ପାସବୁକ୍ ଦିଆଯାଇ ନାହିଁ, ତୁରନ୍ତ ସେମାନଙ୍କ ପାଖକୁ ଟଙ୍କା ଛଡ଼ାଯିବା ଏବଂ ବେଆଇନ ଭାବେ ଯେଉଁ ନଦୀଘାଟରୁ ବାଲି ସଂଗ୍ରହ କରାଯାଇଛି, ସେହି ବାଲିଗୁଡ଼ିକୁ ଚଢ଼ଉ କରି ହିତାଧିକାରୀମାନଙ୍କୁ ଯୋଗାଇ ଦେବା ଇତ୍ୟାଦି ବାବଦରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ପ୍ରକାଶ ମହାନ୍ତ, ସତୀଶ ମହାନ୍ତ, ନିତ୍ୟାନନ୍ଦ ଦାସ, ରାଜେନ୍ଦ୍ର ବିନ୍ଧାଣୀ, ପ୍ରଭାସ ଜେନା, ଜୟନ୍ତ ମହାନ୍ତ, କୌଶଲ୍ୟା ମହାନ୍ତ, କୁମୁଦିନୀ ମହାକୁଡ଼ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 9, ଭାରତ ବନ୍ଦ ଡାକରାକୁ ନେଇ ବାରିପଦାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଗାମୀ ଅଗଷ୍ଟ ମାସ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ନେଇ ବାରିପଦାସ୍ଥିତ ସ୍ୱାଗତିକା କଲ୍ୟାଣୀ ମହିଳା ସମିତି ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଉକ୍ତ ସମ୍ମିଳନୀରେ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧିମାନଙ୍କୁ ନେଇ ଶୁକ୍ରବାର ଏହି ସମ୍ମିଳନୀ ହୋଇଥିଲା। ସୂଚନା ଦେଇଛି, ୟୁସିସି ବିରୋଧ ଏବଂ ମଣିପୁରଠାରେ ଆଦିବାସୀ ମହିଳାଙ୍କୁ ଗଣବଳାତ୍କାର ସହିତ ଉଲଗ୍ନ କରି ବୁଲାଇବା ଇତ୍ୟାଦି ପୁରୁଷମାନଙ୍କ ପାଇଁ ଏହି ବ୍ୟବହାର ପାଇଁ 22 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ତେଣୁକରି ଏହି ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ନେଇ ଏହି ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଖବର ନମ୍ବର 10, ବାରିପଦାଠାରେ ଚାରୋଟି ଦେଶୀ ବନ୍ଧୁକ ସମର୍ପଣ କଲେ ଶିକାରୀ। ସୂଚନା ଅନୁସାରେ, ଶିମିଳିପାଳ ଶିକାରୀ ମୁକ୍ତ ଅଭିଯାନ ଚାଲିଥିବା ବେଳେ ଶିକାରୀମାନେ ବାରିପଦା ସହରଠାରେ ଚାରିଗୋଟି ବେଆଇନ ବନ୍ଧୁକ ସମର୍ପଣ କରିଥିବାର ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଶିକାରୀମାନଙ୍କର ନାମ ଗୋପନ ରଖାଯାଇଥିବାର ସୂଚନା ଜଣାଯାଇଛି। ଖବର ନମ୍ବର 11, କାଦୁଆଣି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ବ୍ୟକ୍ତି ଗୁରୁତର। ରାତି 8ଟା ସମୟରେ କାଦୁଆଣି ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ବୁଧୁ ନାୟକକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 12, ରାତି ଅଧରେ ସ୍ୱାମୀ ଓ ପିଲା ଛାଡ଼ି ସୁନା ଗହଣା ନେଇ ଚମ୍ପଟ ମାରିଲା ଷେଣ୍ଢକଚା ଗ୍ରାମର 22 ବର୍ଷୀୟା ମହିଳା। ସ୍ୱାମୀ ଥାନାରେ କଲେ ଲିଖିତ ଅଭିଯୋଗ।
ଭଲ ପାଇ ପ୍ରେମ ବିବାହ କରି ଭଲରେ ଚାଲିଥିଲା ସଂସାର। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଇ ଜନ୍ମ ଜନ୍ମାନ୍ତର ସାଥୀ ହେବା ପାଇଁ ମନ୍ଦିରରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ସାକ୍ଷୀ ରଖି ସଂସାର ଆରମ୍ଭ କରିଥିଲେ। ହେଲେ ବୈବାହିକ ଜୀବନରେ ସୃଷ୍ଟି ହୋଇଗଲା ଝଡ଼। ମହିଳା ଜଣକ କୌଣସି କଥାକୁ ନେଇ ଘରେ ଥିବା ଦୁଇ ପିଲା ଓ ସ୍ୱାମୀକୁ ଛାଡ଼ି ରାତି ଅଧରେ ଘରେ ଥିବା ସୁନା ଗହଣା ନେଇ ପଳାଇ ଯାଇଥିବା ନେଇ ସ୍ୱାମୀ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଷେଣ୍ଢକଚା ଗ୍ରାମର 28 ବର୍ଷୀୟ ଯୁବକ ଶରତ ପରିଡ଼ା ଓ ତାଙ୍କର ସ୍ତ୍ରୀ ମିନତୀ ପରିଡ଼ାଙ୍କ କଥା। ଭଲରେ ଭଲରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାରୁ 7 ବର୍ଷ ପୂର୍ବରୁ ତାଙ୍କ ଗାଁରେ ଥିବା ଆଖଣ୍ଡଳେଶ୍ୱର ମନ୍ଦିରରେ ବିବାହ କରିଥିଲେ। ସାମାନ୍ୟ ଖାଇବା କଥାକୁ ନେଇ ମାସେ ପୂର୍ବରୁ ରାଗିଯାଇ ବାଲେଶ୍ୱର ସମ୍ପର୍କୀୟ ଘରକୁ ପଳାଇ ଯାଇଥିଲେ। ସ୍ୱାମୀ ଓ ଘର ଲୋକ ତାଙ୍କୁ ବୁଝାସୁଝା କରି ଫେରାଇ ଆଣିଥିଲେ। ପୁଣି ସେହିପରି ରାତି ଅଧରେ ଗତ 27 ତାରିଖ ଦିନ ମଧ୍ୟରାତ୍ରିରେ ଘରେ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ଘରେ ଥିବା ଦୁଇ ସନ୍ତାନ ଓ ସ୍ୱାମୀକୁ ଛାଡ଼ି ସମସ୍ତ ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। ଘରେ ଲୋକ ମିନତୀକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଶେଷରେ ନିରାଶ ହୋଇ ଏକ ନିଖୋଜ ରିପୋର୍ଟ କପ୍ତିପଦା ଥାନାରେ ଏତଲା ଦାୟର କରିଥିଲେ। ଲିଖିତ ଏତଲାକୁ ଆଧାର କରି କପ୍ତିପଦା ଥାନା ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି।
ଖବର ନମ୍ବର 13। କପ୍ତିପଦା ବ୍ଲକ ଶରତ ଥାନା କୁଟୁରିଆ ଅଞ୍ଚଳରୁ ବିଲ କାମ ପାଇଁ ଶ୍ରମିକମାନଙ୍କୁ ନେଇ ପିକଅପ୍ ଭ୍ୟାନ୍ ନୂଆସାହି ଅଭିମୁଖେ ଆସୁଥିବା ବେଳେ ମୁଣ୍ଡାସାହି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଏଥିରେ ଥିବା 18 ଜଣରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଶ୍ରମିକ ଆହତ ହୋଇଥିଲେ। ଦମକଳ ବାହିନୀ ଓ ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଏବଂ କପ୍ତିପଦା ଡାକ୍ତରଖାନାକୁ ଭର୍ତ୍ତି କରିଥିଲେ। ସମସ୍ତ ଶ୍ରମିକ କଟୁରିଆ ଅଞ୍ଚଳର। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗୁରୁତର ଆହତମାନଙ୍କ ମଧ୍ୟରେ ପ୍ରଦୀପ ପାତ୍ର, ରବୀନ୍ଦ୍ର ପାତ୍ର, ସନିଆ ପାତ୍ର, ଶ୍ରୀମତୀ ସିଂ, ସିଂରାଇ ମୁର୍ମୁ, ଅମୃତି ପାତ୍ର, ମଞ୍ଜୁ ପାତ୍ର ରହିଥିବାର ଜଣାପଡ଼ିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।